ଆମ ଦେଶ ଭାରତର ୟୁପିଆଇ ପ୍ଲାଟଫର୍ମ ଦ୍ୱାରା ୟୁଏଇ, ଫ୍ରାନ୍ସ, ସିଙ୍ଗାପୁର ଭଳି ଦେଶ ଯୋଡ଼ି ହୋଇ ରହିଛନ୍ତି। ବ୍ରିକ୍ସ ଦେଶ ମଧ୍ୟ ଭାରତର ୟୁପିଆଇ ପ୍ଲାଟଫର୍ମ ସହ ଯୋଡ଼ି ହେବାର ଅନେକ ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନରୁ ଅନେକ ବିଷୟରେ ସଂକେତ ମଧ୍ୟ ମିଳୁଛି। କ'ଣ ଭାରତର ୟୁପିଆଇ ସିଷ୍ଟମ ଏବେ ବ୍ରିକ୍ସ ଦେଶରେ କାମ କରିବ? କ'ଣ ବ୍ରିକ୍ସ ଦେଶକୁ ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମର କନସେପ୍ଟ ପସନ୍ଦ ଆସିଯାଇଛି କି? ଯେଉଁଭଳି ଭାବରେ ବ୍ରିକ୍ସର ଗ୍ଲୋବାଲ ବିଜନେସ୍ ଫୋରମରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ, ୟୁଏଇ ଏବଂ ସିଙ୍ଗାପୁରରେ ହୋଇଥିବା ୟୁପିଆଇର ବ୍ୟବହାରକୁ ନେଇ ଡିଲ୍ର ଡଙ୍କା ବଜାଇଛନ୍ତି, ତାହା ଭାରତର ଏକ ବଡ଼ ଦାଉ ବୋଲି ଜଣାପଡ଼ିଛି। ଭାରତ ଏକ ବଡ଼ ଦାଉ ଖେଳିଛି। ବ୍ରିକ୍ସ ଦୁନିଆର ପାଞ୍ଚଟି ସବୁଠୁ ଦ୍ରୁତ ଗତିରେ ବୃଦ୍ଧି ଘଟୁଥିବା ଅର୍ଥ ବ୍ୟବସ୍ଥାର ଏକ ସମୂହ ଅଟେ। ବ୍ରିକ୍ସର ଇଂରାଜୀ ଅକ୍ଷର BRICSରେ ଗଠିତ ସେହି ଶବ୍ଦ ଅଟେ, ଯାହାର ପ୍ରତିଟି ଅକ୍ଷର ଗୋଟେ ଗୋଟେ ଦେଶକୁ ପ୍ରତିନିଧିତ୍ୱ କରେ। ଯେପରିକି ବିରେ ରହିଛି ବ୍ରାଜିଲ, ଆର୍ରେ ରୁଷ, ଆଇରେ ଇଣ୍ଡିଆ, ସିରେ ଚୀନ, ଏସ୍ରେ ସାଉଥ ଆଫ୍ରିକା। ଏହି ଫୋରମରେ ଅନେକ କିଛି ଦେଶ ମଧ୍ୟ ବର୍ତ୍ତମାନ ସମୟରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ହେଲେ ପ୍ରଶ୍ନ ଉଠେ, କ'ଣ ଭାରତର ଏହି ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ବ୍ରିକ୍ସ ଦେଶରେ ମହଜୁଦ ରୁଷିଆ ଏବଂ ଚାଇନା ପରି ଦେଶ ସ୍ୱୀକାର କରିବେ? ତେବେ ବ୍ରାଜିଲ ଏହାକୁ ସ୍ୱୀକାର କରିବ ବୋଲି ଆଶା କରାଯାଉଛି, କାରଣ ଯେଉଁଭଳି ଭାବରେ ଭାରତର ଡିଜିଟାଲ ପେମେଣ୍ଟ କରିବାର କ୍ରେଜ୍ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି, ଏଥିସହିତ ପୁରା ଦୁନିଆରେ ସବୁଠୁ ଅଧିକ ଡିଜିଟାଲ ପେମେଣ୍ଟ କରାଯାଉଥିବା ଦେଶ ମଧ୍ୟରେ ଭାରତ ନମ୍ବର 1 ବନିଯାଇଛି, ତାର ଚର୍ଚ୍ଚା ବର୍ତ୍ତମାନ ଚାରିଆଡ଼େ କରାଯାଉଛି। ଭାରତ ଫାଇନାନ୍ସିଆଲ ଇନକ୍ଲୁଜନରେ ଲମ୍ବ ଡିଆଁ ମାରିଛି। ଏଥିରେ ସବୁଠୁ ଅଧିକ ଲାଭ ଦେଶର ଗ୍ରାମୀଣ ମହିଳାଙ୍କୁ ବି ମିଳିଛି। ଆଜି ଗୋଟେ କ୍ଲିକ୍ରେ ଭାରତରେ କୋଟି କୋଟି ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମଧ୍ୟ କରାଯାଉଛି। ଏପର୍ଯ୍ୟନ୍ତ 360 ବିଲିୟନରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଗଲାଣି। ଏହା ଫଳରେ ଡେଲିଭରିରେ ମଧ୍ୟ ପାରଦର୍ଶିତା ବଢ଼ିଛି, କିନ୍ତୁ ଭ୍ରଷ୍ଟାଚାର କମିଛି। ପ୍ରତି ଗିଗାବାଇଟ୍ ଡାଟା ତୁଳନାରେ ଭାରତ ସବୁଠୁ ଉଚ୍ଚରେ ରହିଛି। ଆଜି ଭାରତରେ ଷ୍ଟ୍ରିଟ୍ ଭେଣ୍ଡରଠୁ ଆରମ୍ଭ କରି ବଡ଼ ବଡ଼ ସପିଂ ମହଲରେ ମଧ୍ୟ ୟୁପିଆଇର ବ୍ୟବହାର କରାଯାଉଛି। ଆଜି ବିଶ୍ୱର ସବୁଠୁ ଅଧିକ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେଉଥିବା ଦେଶ ମଧ୍ୟରେ ଭାରତ ଶୀର୍ଷ ସ୍ଥାନରେ ରହିଛି। ୟୁଏଇ, ଫ୍ରାନ୍ସ, ସିଙ୍ଗାପୁର ଭଳି ଦେଶମାନ ଭାରତର ୟୁପିଆଇ ପ୍ଲାଟଫର୍ମ ସହ ଯୋଡ଼ି ହୋଇଗଲେଣି। ବ୍ରିକ୍ସ ଦେଶ ମଧ୍ୟ ବର୍ତ୍ତମାନ ଏହା ଉପରେ କାମ କରିବା ନେଇ ଅନେକ ସମ୍ଭାବନା ରହିଛି। ଯଦି ବ୍ରିକ୍ସ ଦେଶରେ ଭାରତର ଡିଜିଟାଲ ପେମେଣ୍ଟକୁ ସ୍ୱୀକାର କରାଯାଏ, ତେବେ ଏହା ଭାରତ ପାଇଁ କୌଣସି ବଡ଼ ଆର୍ଥିକ ଉପଲବ୍ଧି ହେବ ନାହିଁ, ବରଂ ଏହା ଏକ ଭାରତର ବଡ଼ ରଣନୈତିକ ବିଜୟ ସାବ୍ୟସ୍ତ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।